ହଠାତ୍ କାହିଁକି ଡିଜେ କମ୍ପିଟିସନ୍ ହେଲା ଏବଂ ଆମ ଗାଁରେ କେତେ ସଂଖ୍ୟକ ଲୋକ ଆସିଲେ ପ୍ରସାଦ ସେବନ ପାଇଁ, ମୁଁ ଏ ଭିଡ଼ିଓରେ କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆମ ଗାଁରେ ପ୍ରସାଦ ବଣ୍ଟନ ପାଇଁ ଯିଏ ଯିଏ ଲୋକ ଥିଲେ, ତାଙ୍କ ପାଇଁ ସବୁ ଡ୍ରେସ୍ ଆସିଥିଲା। ମୋ ପାଇଁ ମଧ୍ୟ ଆସିଥିଲା। ମୁଁ ଗୋଟେ ପିନ୍ଧିଦେଲି। ପିନ୍ଧି ସାରିଲା ପରେ ଯେତିକି ସବୁ ଖାଦ୍ୟ ରନ୍ଧା ହେଇଥିଲା, ତାକୁ ଆଣିକି ଆମେ ଏକତ୍ର ଗୋଟେ ଜାଗାରେ ରଖିଦେଲୁ। ରଖି ସାରିଲା ପରେ ଦୀର୍ଘ 3ରୁ 4 ଘଣ୍ଟା ଆମେ ଖାଦ୍ୟ ବଣ୍ଟନ କଲୁ। ଆମକୁ ବହୁତ ଭୋକ ଲାଗୁଥିଲା, ତଥାପି ଆମେ କଠିନ ପରିଶ୍ରମ କରୁଥିଲୁ। ତାପରେ ଆମେ ସବୁ ଖାଇବା ପାଇଁ ଦେଇଦେଲୁ। ତାପରେ ଆମେ ମଧ୍ୟ ଖାଇବା ପାଇଁ ବସିଗଲୁ। ମୁଁ ଖାଇସାରିକି ଘରକୁ ଫେରିଲା ବାଟରେ ସାଙ୍ଗମାନେ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଖାଇ ସାରିଲା ପରେ ଯେତିକି ସବୁ ବଳେ ନା, କେତେ ଲୋକ ସବୁ ହେଇଥିଲେ ତ ନେଉଥିଲେ। ମୁଁ ମଧ୍ୟ ନେଇକି ଚାଲି ଆସିଲି। ତାପରେ ଆମେ ସନ୍ଧ୍ୟାବେଳେ ଚାଲି ଆସିଲୁ ବସ୍ତଲା, କାହିଁକି ନା ଆଜି ରାମନବମୀ ଥିଲା ନା, ସେଥିପାଇଁ ପ୍ରବଳ ଭିଡ଼ ଥିଲା। ଆମେ ଦେଖିବା ପାଇଁ ଆସିଥିଲୁ ତ ବହୁତ ସଂଖ୍ୟାର ଲୋକ ଥିଲେ ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଭାଇମାନେ ମଧ୍ୟ ଥିଲେ। ଆଉ ଗୋଟିଏ ଗାଡ଼ିକୁ ବହୁତ ସୁନ୍ଦର ଭାବେ ସଜେଇଥିଲେ, କାହିଁକିନା ସେଦିନ ବିରାଜମାନ ହେଇଥିଲେ ମା ସୀତା ଏବଂ ଲକ୍ଷ୍ମଣ, ରାମ, ଶିବ ସମସ୍ତେ ଥିଲେ। ମୁଁ ଯାଇକି ତାଙ୍କ ପାଖରେ ଟିକେ ଭିଡ଼ିଓ କରୁଥିଲି ନା, ମୋତେ ମାତା ସୀତା କେମିତି ଦେଖୁଛନ୍ତି ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏଥିପାଇଁ ଦେଖିଛନ୍ତି କାହିଁକି ନା କମ୍ପିଟିସନ୍ ଦେଖିବେ। ତ କମ୍ପିଟିସନ୍ ହେଉଥିଲା ମା ମଙ୍ଗଳା ଏବଂ ମା ଦେବୀ ଭିତରେ। ଦେଖନ୍ତୁ କେମିତି ଚାଲିଥିଲା। ଯେତିକି ସବୁ ଭାଇମାନେ ରାମନବମୀ ପାଇଁ ଯାଇଥିଲେ, ତାଙ୍କ ପାଇଁ ଖାଦ୍ୟ ହେଇଥିଲା। ତ ସମସ୍ତେ ଖାଇକି ଘରକୁ ଚାଲି ଆସିଲେ। ଆମେ ମଧ୍ୟ ଚାଲି ଆସିଲୁ। ଜୟ ଶ୍ରୀରାମ।